ପାଣି ଫେରିବାଟା ଆରମ୍ଭ କଲାଣି। କୌଣସି ଧନ ଜୀବନ ବ୍ୟାପକ ଭାବରେ ନଷ୍ଟ ହେଇନି, ସମସ୍ତେ ସୁରକ୍ଷିତ ଅଛନ୍ତି, କାହାର ପ୍ରାଣହାନି ଘଟି ନାହିଁ। ସମସ୍ତଙ୍କୁ ଆମେ ସୁରକ୍ଷା କରିଛୁ ଏବଂ ସମସ୍ତଙ୍କୁ ଯେଉଁମାନେ ଆସିକି ରିଲିଫ୍ ସେଣ୍ଟରରେ ରହିଲେ ତାଙ୍କର ପାଇଁ ସମସ୍ତ ବ୍ୟବସ୍ଥା, ଭୋଜନ, ରହିବା ବ୍ୟବସ୍ଥା କରିଥିଲୁ। ଧୀରେ ଧୀରେ ଫେରିବାଟା ମଧ୍ୟ ଆରମ୍ଭ କଲାଣି। ଏବେ ରହିଲା କ୍ଷୟକ୍ଷତିର କଥା। କ୍ଷୟକ୍ଷତି ହେଇଛି, ଗୁଡ଼ିଏ ଘର ଭାଙ୍ଗିଛି, କିଛି ଆଂଶିକ ଭାଙ୍ଗିଛି, କିଛି ସମ୍ପୂର୍ଣ୍ଣ ଭାଙ୍ଗିଛି। ତାର ତାଲିକା ପ୍ରସ୍ତୁତ ହୋଇକରି ଆସେସମେଣ୍ଟ ଆକଳନ ଆରମ୍ଭ ହୋଇଗଲାଣି। ଚାଷ ଜମି ମଧ୍ୟ ଗୁଡ଼ିଏ ଜାଗାରେ ଚାଷ ଜମି ମଧ୍ୟ କ୍ଷୟକ୍ଷତି ହେଇଛି ପାଣି ପଶିବା ଫଳରେ, ତାର ମଧ୍ୟ ଆକଳନ ଆରମ୍ଭ ହୋଇଗଲାଣି। ଆମେ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ 7 ଦିନ ଭିତରେ କ୍ଷୟକ୍ଷତିର ଆକଳନ କରିକରି ପ୍ରଦେଶକୁ ରାଜସ୍ୱ ବିଭାଗକୁ ପଠାନ୍ତୁ। ଯେତେ ଲୋକଙ୍କର କ୍ଷୟକ୍ଷତି ହେଇଛି, ନିର୍ଦ୍ଦେଶ ସ୍ପଷ୍ଟ ଅଛି, ଜଣେ ମଧ୍ୟ କ୍ଷତିଗ୍ରସ୍ତ ଲୋକ ବାଦ ପଡ଼ିବା କଥା ନୁହଁ। ଏବଂ ପ୍ରତ୍ୟେକ ଦିନ ଏ କ୍ଷୟକ୍ଷତି ବାବଦରେ ଯେଉଁ ଆକଳନ, ତାର ରିପୋର୍ଟ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ତଲବ କରୁଛି ଏବଂ ପରୀକ୍ଷା ନିରୀକ୍ଷା କରୁଛି। ଥରେ ସମ୍ପୂର୍ଣ୍ଣ ତାଲିକା ପଳାଇ ଆସିଲା ପରେ କ୍ଷୟକ୍ଷତି ପ୍ରଦାନ ଆରମ୍ଭ ହେବ। ଓଡ଼ିଶା ରିଲିଫ କୋଡ଼ରେ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ମଧ୍ୟ ବହୁତ ସରଳ ଭାବରେ ପରୀକ୍ଷା କରିକରି ଏବଂ ମାନବିକତାକୁ ଆଖି ଆଗରେ ରଖିକରି ଏ କ୍ଷୟକ୍ଷତି ଆକଳନ କରିବା ପାଇଁ କୁହାହେଇଛି। ଯେତେ ଲୋକଙ୍କର କ୍ଷୟକ୍ଷତି ହେଇଛି, କମ୍ ହଉ ବେଶୀ ହଉ, ସେମାନଙ୍କୁ ସମସ୍ତଙ୍କୁ ନିଖୁଣ ଭାବରେ କ୍ଷତିପୂରଣ ଦିଆଯିବ। ଯଦି କେହି ବାଦ ବି ପଡ଼େ, ଏଇଟା ମଧ୍ୟ ସେମାନଙ୍କୁ ସବୁ ଲୋକଙ୍କର ଅଧିକାର, ସେମାନେ ସିଧା ମୋର ଦୃଷ୍ଟିକୁ ମଧ୍ୟ ଆଣିପାରିବେ।